ଦଶାବତାରାଣାମ ଦର୍ଶନାଦେଇସ୍ତୁ ଯତ ଫଳಂ ତତ୍ଫଳಂ ଲଭତେ ମର୍ତ୍ତ୍ୟେ ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମମ୍। ଏଇ ମହାପ୍ରଭୁଙ୍କୁ ଦେଖିଲା ବେଳେ 10ଟି ଅବତାରର ଦର୍ଶନରେ ଯେଉଁ ଯେଉଁ ଫଳ ମିଳେ, ସବୁ ଫଳ ଏଇଠି ମିଳିଯିବ। ଆମେ ଆଲୋଚନା କରୁଥିଲେ, ମହାପ୍ରଭୁ ହେଉଛନ୍ତି ରଘୁବୀର। ଏଠି ଇଏ ତ୍ୟାଗବୀର ହୁଅନ୍ତି। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳଇ ପରଜା, ତେବେ ତ ପରମାରାଧ୍ୟ। ପ୍ରଜାନୁରଞ୍ଜନ ପାଇଁ ମହାପ୍ରଭୁ ଛାଡ଼ିଛନ୍ତି ମହାଲକ୍ଷ୍ମୀଙ୍କୁ, ପ୍ରଜାନୁରଞ୍ଜନ ପାଇଁ ମହାପ୍ରଭୁ ଛାଡ଼ୁଛନ୍ତି ମାକୁ ଏବଂ ଆଗରେ ଛାଡ଼ି ଦେଉଛନ୍ତି ଭଉଣୀକୁ, ତୁ ଟିକେ ଆଗରେ ଚାଲ, ମୁଁ ପଛରେ ଯିବି। ସମସ୍ତଙ୍କର ଆକର୍ଷଣ ଯେହେତୁ ଜଗମୋହନ ଜଗନ୍ନାଥ ମହାପ୍ରଭୁ ଆଗେ ପଳେଇଲେ ରସ ଯାତ୍ରାର ରସଟା ଟିକେ ବ୍ୟାଘାତ ହୋଇଯିବ। ମହାପ୍ରଭୁ ନିଜେ ତ୍ୟାଗବୀର କେବଳ ନୁହନ୍ତି, ଦୟାବୀର ମଧ୍ୟ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର, ଜନ୍ତୁ ନାମ ଦର୍ଶନ ମୁକ୍ତି ଯୋ ଦଦାତି କୃପାନିଧି। ଆମେମାନେ ଭାଗ୍ୟବାନ। ସେଦିନ ସିନା ଗୋପାଙ୍ଗନାମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ପ୍ରେମ ଚକ୍ଷୁରେ, ସେଦିନ ସିନା ଅର୍ଜୁନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଦିବ୍ୟମ ଦଦାମିତ ଚକ୍ଷୁ, ଦିବ୍ୟ ଦୃଷ୍ଟିରେ। କିନ୍ତୁ ଆମେମାନେ ଭାଗ୍ୟବାନ, ଏ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛେ ଚର୍ମଚକ୍ଷୁ ମାଧ୍ୟମରେ। ଏବଂ ଏ ଚର୍ମଚକ୍ଷୁ ମାଧ୍ୟମରେ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନା ଦର୍ଶନ ମୁକ୍ତି ଯୋ ଦଦାତି କୃପାନିଧି। ଏବଂ ଏ ପ୍ରଭୁ ଦୟାବୀର, ଏଇଥିପାଇଁ ମୁକ୍ତି ଏଠି ସୁଲଭ। ବିଦ୍ୟାବୀର କେମିତି ନା ମହାପ୍ରଭୁ ହେଉଛନ୍ତି ସା ବିଦ୍ୟା ଯା ବିମୁକ୍ତ। ସତେ ଯେମିତି ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ କହିଛନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାଙ୍କୟା। ଇଏ ହେଉଛନ୍ତି ଜଗତଗୁରୁ, ଇଏ ହେଉଛନ୍ତି ଜଗତଜନୀ, ଇଏ ହେଉଛନ୍ତି ଜଗତକର୍ତ୍ତା ପ୍ରଭୁ ନିଜର। ସିଏ ଆମେ ଶୁଣିଛେ ପ୍ରଥମରୁ ଯେତେବେଳେ ସୁଦର୍ଶନଙ୍କୁ ପଠେଇ ଦିଆଗଲା, ସେ ସୁଦର୍ଶନଙ୍କ ସହିତ ଆମେ ବୁଝୁଥିଲେ ବୈକୁଣ୍ଠାଧ ପ୍ରଦର୍ଶକ ମହାପ୍ରଭୁ ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ୟୋତି ଯେଉଁ ଜ୍ୟୋତି ସ୍ୱରୂପ ସୁଦର୍ଶନଙ୍କୁ ଆଗୁଆ ପଠାଉଥିଲେ କେବଳ ଅଜ୍ଞାନ ତିମିରକୁ ନଷ୍ଟ କରିବା ପାଇଁ। ପରାକ୍ରମ ମହାବୀର ଏ ପ୍ରଭୁ ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ଭକ୍ତର ସମସ୍ତ ଦୁଃଖକୁ ଭଞ୍ଜନ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ଏପରିକି ମଜା କଥା ହେଲା, ଯେତେବେଳେ ରଥ ଗଡ଼ୁଛନ୍ତି, ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସୁଛନ୍ତି, ପ୍ରତି କ୍ଷେତ୍ରରେ ଯେଉଁ ଘଣ୍ଟ ବାଜୁଛି, ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଛି ପାତକ ଶ୍ରେଣୀକି, ପଳାତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି। କେବଳ ମହାପ୍ରଭୁଙ୍କର ପ୍ରଚେଷ୍ଟା, ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ସ୍ୱୟଂ ଲୀଳା।